ଗୁରୁ ଦିବସ ସାରା ଭାରତବର୍ଷରେ ଆଜି ଗୁରୁମାନଙ୍କୁ ପୂଜା କରାଯାଉଛି। ଆଜି ଏକ ସୌଭାଗ୍ୟ, ଯେଉଁ ଗୁରୁମାନଙ୍କ ଦ୍ୱାରା ଆଜି ତାଙ୍କର ଶିକ୍ଷା ଦୀକ୍ଷା ପାଇକରି ଆଜି ଆମେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛୁ, ସେଇ ଗୁରୁମାନଙ୍କୁ ମନେ ପକାଇବାର ଏବଂ ସେମାନଙ୍କୁ ପୂଜା କରିବାର, ଆମର ଯାହା ବି ତାଙ୍କ ପାଖରେ, ତାଙ୍କ ପଦ ତଳରେ ଯାହା ବି ସମର୍ପଣ କରିବାର ସୌଭାଗ୍ୟ ଆଜି ମିଳୁଛି। ସେଇ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ। ଆଜି ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ସେମାନଙ୍କର ମହାନ କାମ ପାଇଁ ଅନେକ ଅନେକ ଆମର ଛାତ୍ରଛାତ୍ରୀ ଆଜି ମଣିଷ ହେଇ ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଛନ୍ତି, ବହୁତ ବଡ଼ ବଡ଼ ସ୍ଥାନରେ ପହଞ୍ଚି ପାରୁଛନ୍ତି। ପରିବାର ପ୍ରତିପୋଷଣ ସହ ତାଙ୍କର ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ତ ସେଇ ମହାନ ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା, ସେଇ ତାଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ।
ଆଜ୍ଞା, ପୁରାଣ ଶାସ୍ତ୍ରରେ ଯେମିତି ଆମର ଲେଖା ଅଛି, ଗୁରୁଙ୍କୁ ଭଗବାନଙ୍କ ଦର୍ଜା ଦିଆଯାଇଛି, ୟା ଉପରେ କ'ଣ କହିବେ?
ନିଶ୍ଚିତ, ପିତାମାତାଙ୍କ ପରେ ଗୁରୁମାନେ ହିଁ ହେଉଛନ୍ତି ଆମର ଶିକ୍ଷାଦାତା। ତାଙ୍କର ଶିକ୍ଷା ବଳରେ ଆମେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପହଞ୍ଚି ପାରିଥାଉ। ଭଗବାନଙ୍କର ଦ୍ୱିତୀୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା, ଯାହାକୁ ଆମେ ଭଗବାନଙ୍କ ରୂପ, ଦ୍ୱିତୀୟ ରୂପ ଭାବୁଛୁ, ତାଙ୍କ ପାଖରେ ମୋର ସମସ୍ତ ପ୍ରକାର ଭକ୍ତିପୂତ ନମନ ରହିଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ରାଉରକେଲା, ସେପ୍ଟେମ୍ବର 5 ଗୁରୁ ଦିବସ ଅବସରରେ ସେକ୍ଟର 18 ଉପହାରଠାରେ ରଘୁନାଥ ପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ପକ୍ଷରୁ ପୂଜ୍ୟ ପୂଜା ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ, ମୁଖ୍ୟ ବକ୍ତା ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ, ସ୍ୱତନ୍ତ୍ର ଅତିଥି ଭାବରେ ବିପିୟୁଟିର ଉପକୁଳାଧିପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ, ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସେକ୍ଟର 6 ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ମହାପାତ୍ର। ଗୁରୁ ଦିବସ ଅବସରରେ ସେକ୍ଟର 6 ହାଇସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ଜେନାଙ୍କ ମନ୍ତ୍ର ଉଚ୍ଚାରଣରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ବିଜେପି ସଭାନେତ୍ରୀ ଶ୍ରୀମତୀ ଲତିକା ପଟ୍ଟନାୟକ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।